ପରମ ସୁଖ କେବଳଂ ଜ୍ଞାନମୂର୍ତ୍ତି। ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱಂ ନମାମି। ଯଶୋଦା ମାର କୋଳ ଝୁଲଣା ଦ୍ୱାରକା ପୁରୀର ରତ୍ନ ବିଛଣା ସବୁ ଛାଡ଼ି ଦେଇ ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲେ ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି ଜଗତ ଉଡ଼ାଇ ଧର୍ମର ଝୁଲେ ରେ ଝୁଲଣା ନନ୍ଦ ଦୁଲଣା ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ବନ ଉପବନ ଜଳ ପବନ ସବୁ ଆଜି ଗତି ହରା। ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା। ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି ଜଗତ ଗଲା କି ଶୋଇ। ଏତେ ନୀରବତା ଆଗରୁ କେବେ ତ ଘଟିତ ନଥିଲା ବି। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ କଥା ଖାଲି ତାଙ୍କୁ ହିଁ ଜଣା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ବାବୁ, ଏ ନାଥ ପୁଅଟା ଗାଏ ମୁଣ୍ଡରୁ ଅଧା ପର୍ଯ୍ୟନ୍ତ ଆସିଲେ ବାବୁ, କାହିଁ କେଉଁଠି ଭିକ୍ଷା ମୁଠିଏ ମିଳୁନି। ଏ ବାବୁ ମାନଙ୍କୁ, ଏ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବା, ଟିକେ ଭିକ୍ଷା ମାଗଣ କରିବା। ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ, ଏ ଅନାଥ।
ନଦୀ ସେ ଶୋଭନ। ଶ୍ରୀଅଙ୍ଗେ ପୀତ ବସନ ଦିଶେ ଶୋଭନ। ଗଳାରେ ତୁଳସୀ ମାଳ କରି ଧାରଣ। ପ୍ରଭୁ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ ଗଲା ଏ ଜୀବନ ସଭାଜନ ବାହାର ଯୁଗିନ। ଶୁଣନ୍ତୁ ଜ୍ଞାନୀ ବିଦୁଷ କାଣ୍ଡସର ଗ୍ରାମେ ବାସ। ତୀର୍ଥ କରୁଥିଲି ବୁଲି ଦେଶ ବିଦେଶ। ଗୋପ ବୃନ୍ଦାବନ କାଶୀ ହେ ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ରେ। ଆଜ୍ଞା ଦେଖି ବଙ୍ଗାଳୀ ତରୁଣୀ ହେ ମନେ ପଡ଼େ ଯୋଗୀ ଆଣି। ମନ ହୁଏ ଛନ ଛନ ଆସେ ବହନ। ଘରେ ନାହିଁ ନାରୀ ବର ମନ ହୁଅଇ ଅସ୍ଥିର। ଏ ଖବର ପାଇଛି ମୁହିଁ ଆସଇ ଧାଇ। ଏ ଆମ ଏ ଗାଁ ପାଖର ଏ ଭଗବାନ ବାବୁଙ୍କର। ଆମ ଏ ଗାଁ ପାଖର ଏ ଭଗବାନ ବାବୁଙ୍କର। ନୂତନ ଗୃହ ପ୍ରବେଶ ହୁଏ ଅବ। ଆଜ୍ଞା ଡକାଇ ବନ୍ଧୁ ବାନ୍ଧବ ଏ ସକଳ ବନ୍ଧୁ କୁଟୁମ୍ବ। କରି ସୁସ୍ୱାଦୁ ବ୍ୟଞ୍ଜନ ଦେଲେ ଭୋଜନ। ସର୍ବେ କଲେ ଆଶୀର୍ବାଦ ହେ ବଢିବ ଧନ ସମ୍ପଦ। ଏ ଆୟୁ ଯଶ ଧନ ବୃଦ୍ଧି ହେବ ସମୃଦ୍ଧି। ଆଜ୍ଞା ସକାଳୁ ଜନ ଗହଳିଏ ନ ପାଇଲି ଗୋଳା ମାଳି। ନିରାଶ ହୋଇଣ ମୁହିଁ ଗୃହେ ଯାଏ ଚଳି।
ନାଥେ, ତମକୁ ନିରାଶ କରାହବନି।
ଆଜ୍ଞା ପ୍ରଣାମ। ଆଜ୍ଞା।
ନିରାଶ ତମକୁ କରିବୁନି ଆମେ, କାରଣ ଆମ ଗାଁକୁ ଦି ଜଣ ଯୋଗିଆଣୀ ଆସିଛନ୍ତି। ଆମେ ଟିକେ ଘର ପ୍ରତିଷ୍ଠା ଥିଲା ବାପୁ ବାବୁଙ୍କର, ଖାଇ ପିଇକିନା ସେ ରହିଯାଇଛି ତାଙ୍କ ଘରେ, ମାର୍ବଲ ଘର, ସେଥିପାଇଁ ବାହାରି ପାରିନାହାନ୍ତି। ଆଉ
ଜାଡ଼କୁ ତ ମାର୍ବଲ ପୁରା ସୁଟ କରିବ ଆଉ।
ରୂପ ବର୍ଣ୍ଣନା ଗୋଟେ ପଦ କରିଦିଅନ୍ତୁ ଯୋଗିଆଣୀର, କାରଣ ତମ ଚେହେରାଟା ଉଲଟ ଡାଉନ, ତାଙ୍କ ଚେହେରାକୁ ଦେଖିଲେ ଟିକେ ବେଳେ ବେଳେ ଦୁଃଖ ଲାଗୁଛି, ଆମେ ଜାଣିପାରୁନୁ। ଆଉ
ଆଜ୍ଞା, ସଂସାରରେ ଯାହାକୁ ପଚାର ମାଇକିନାର ଭଲ ଗୁଣଟି କହିବେ। ଶାଶୁକୁ ପଚାରିବ ତମ ବୋହୁଡ଼ି କେମିତି? ମୋ ବୋହୂ ଗାଁରେ କେହି ନାହାନ୍ତି। ସେ ରାତିରେ ଖାଇବା ପାଇଁ ଦଉ, ତେଲ ଟିକେ ହାତ ଟିକେ ଦଉ କି ନ ଦଉ, ଦାଣ୍ଡକୁ କିନ୍ତୁ ବୋହୂ ମୋର ସୁନ୍ଦର। ବାବାରେ, ହେଲେ ଆମେ ମାଇକିନାର ଭଲ କଥା କହିବା, ଖରାପ କଥା ବି କହିବା। ନିଜ ନିଆଁ କାନରେ ନେଲେ ପୋଡ଼ିବ ପୋଡ଼ିବ ନା। ବିହି ଦେଇଛି ଦୁଃଖ ହେ ମଉସା, ହସୁଛନ୍ତି ଦେଖି ଏ ଗାଁ ଲୋକ, ଏ ସାଇ ଲୋକ ଦୁଃଖ। ବିହି ଦେଇଛି ଦୁଃଖ ଜୀବନ ଯାକ ଦୁଃଖ। ଏ ଲୋକ କଣ ପାଇଁ ହସୁଛନ୍ତି ଜାଣିଛୁ ବାବୁ? ମାଗି ଖିଆଙ୍କର ଦେଖ ହପ, ଘରେ ରଖିଛି ଯୋଡ଼ା ମାଇପ ହେ ମଉସା। ଧକ ଚିକଣ ବଉଳି ଗାଈ ଦୁହିଁଲା ବେଳେ କ୍ଷୀର ଜମା ନାହିଁ ମଉସା। ରୂପରେ ଅର୍ଚିତା ଅପରାଜିତା, ମହାକାଳ ଫଳ ପଚିଳା ପିତା ଗୋ ମାଉସୀ। ଭୁଲି ଗଲି ଦେଖି ତା ଗୋରା ମୁଖ, ତା ଲମ୍ବ ବେକ ଦେଲାଟି ଦୁଃଖ ଦୁଃଖ। ବିହି ଦେଇଛି ଦୁଃଖ ଜୀବନ ଯାକ ଦୁଃଖ।
ନାଥେ ଆସିଛନ୍ତି ସେଇଭଳିଆ ଦୁଇ ଜଣ, କିନ୍ତୁ କହୁ କହୁ ବହୁତ କଥା କହିଦେଲେ।
ଆଜ୍ଞା। ଆଇଲେ ନା ତ।
ଆସିଲେନି ତ ଆଉ।
ଆଇଲେ।
ଆପଣ ଟିକେ ବିଶ୍ରାମ କରନ୍ତୁ, ସେ ଆସନ୍ତୁ।
ମୁଇଁ ବସିଛି ତ।
ହଁ, ଆରମ୍ଭ।
ସ୍ୱାମୀ ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲେ ନାଥ? ତମେ 6 ଦିନକୁ କଣ୍ଟ ଦେଇ ଆଜକୁ 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲି ଯାଇ? ତମେ କେଉଁଠି ଅଛ ନାଥ? ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମେ ମୋ ସ୍ୱାମୀକୁ ମୋ ଠାରୁ କାହିଁକି ଛଡ଼େଇ ନେଲ? ତମେ ତାଙ୍କୁ ଯୋଉଠି ରଖିଥିଲ କାହିଁକି ଭଲରେ ରଖିଥାଅ ଠାକୁରେ, ଭଲରେ ରଖିଥାଅ ଠାକୁରେ।
ଦୁଃଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବଶୋଷ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ହସିବାର ମିଛ ଅଭିନୟ ସଲେ ଲୁହକି ପାରିବ ଲୁଚି। ଏମିତି ଜୀବନ ଯିବାରେ ବୋଧେ, ଏମିତି ଜୀବନ ଯିବାରେ ବୋଧେ, ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି। ମନେ ଭାରି ଅବଶୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ମନେ ଭାରି ଅବଶୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ।
ଯୋଗିଆଣୀ ମା ମାନେ କାହିଁକି କ୍ରନ୍ଦନ କରୁଛ?
କଣ କହିବି ଗୋ ମଉସା, ମୋ ସ୍ୱାମୀ ଆଜକୁ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ପରେ ବିଦେଶକୁ ଯାଇଛନ୍ତି, ଆଉ ଘରକୁ ଫେରି ନାହାନ୍ତି ଗୋ ମଉସା।
6 ଦିନ କଣ୍ଟ ଦେଇ 6 ମାସ ହେଲାଣି କୁଆଡେ ଯାଇଛନ୍ତି ନାଇଁ?
ହଁ ଗୋ ମଉସା।
କିନ୍ତୁ ରାତିରେ ଯଦି ଆପଣମାନେ କାନ୍ଦିବେ, କବିମାନେ ଲେଖିଦେଇଛନ୍ତି ସ୍ୱାମୀ ମାନଙ୍କର ଆୟୁଷ ହାନି ହୁଏ। କାନ୍ଦିବନି ରାତିରେ ୟା ପରଠୁ। ହଉ, ମଞ୍ଚ ଗୀତ ଟିକେ ଗୋଟେ ପଦ ଗାଆନ୍ତୁ। ଆରମ୍ଭ।
ଯୋଗିଆଣୀ ମା ମାନେ ଚିଠି ପତ୍ର ତମକୁ ଯାହା ଦେଲେ ଦେଲେନି ବା ଦେଲେ କିଛି ନାହିଁ, କିନ୍ତୁ ତାଙ୍କ ବାହାଘରରେ ଯୋଉ ନିମନ୍ତ୍ରଣ କାର୍ଡଟା ମତେ ଦେଇଥିଲେ, ସେଥିପାଇଁ ମୁଁ ତମକୁ ଚିହ୍ନିଛି, ତାଙ୍କୁ ବି ଚିହ୍ନିଛି, ସେଥିପାଇଁ ସେ ଆସିଛନ୍ତି।
ମଉସା। ହଁ ଗୋ ମଉସା।
ତମ ଆଉ ଖୋଜିବା ପଡିବନି, ଖୋଜିବାକୁ ପଡିବନି।
କୋଉ ଘରେ ଅଛନ୍ତି ଗୋ ମଉସା? ଝିଅ ଲୋ, ଏ ଝିଅ।
ତମ ସାମ୍ନାରେ ଅଛନ୍ତି, ଦେଖ ଇଏ।
ହଁ ଗୋ ମଉସା, ହେଇଭଳିଆ ଟିକେ ଟିକେ ନାଗୁଛି ଯେ ପୁରା କିରି ପାହାକୁ ଗଲେ ଟିକେ ଯାଇକି ଦେଖିଦି। ଏ ଝିଅ ଲୋ, ଆଉ ଗୋଟେ ଆମ୍ବୁଲାନ୍ସ ଭିତରେ ଟିକେ ଠିଆ ହେଲ। ଆଉ କିଏ ପରଦେଶୀ ଆସିଛ ଯେ, ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଗରେ, ସତ୍ୟ ବଚନ କହି, ସତ୍ୟ ବଚନ କହି। ସତେ ହିଁ ଗଲାରି ଏଠୁ ଯାଅ ପଳାଇ। ବିନା ପରିଚୟ ନାଚିବି ମୁଁ ପାଶ, କହିଲେ ଭୋଗିବି ବିନା ପଚାଶ। ବିନା ପରିଚୟ ନାଚିବି ମୁଁ ପାଶ, କହିଲେ ଭୋଗିବି ବିନା ପଚାଶ। ଅବଳ ଦୁର୍ବଳ ମୁହିଁ ଯେ, ବାକ୍ୟ ସତ୍ୟ ହୋଇ, ବାକ୍ୟ ସତ୍ୟ କହଇ। ନିର୍ମଳ ଚିତ୍ତରେ ତୁମର ପରିଚୟ ମାଗାଇ।
ନାଗରୀ ବର ମୁଁ ପରା ତ ନାଗର ବର, ଏ ମୁଇଁ କପିଳାସବାସୀ ନାଥ, ଏ ନାମ ମୋର ହରନାଥ। ସତଲୋ ମୁଇଁ କପିଳାସବାସୀ ନାଥ, ଏ ନାମ ମୋର ହରନାଥ, ଏ ପ୍ରାଣ ପ୍ରିୟା ତୁମର। ଚାଲି ଆସ, ପାଶେ ଆସ, ଚାଲି ଆସ ନାଗରେ ବର, ଡାକୁଛି ତ ନାଗର ବର।
ଏବେ ବେଶରେ ସଙ୍ଗାତ। ମନେ ପଡ଼ିଗଲା ତୋର ରୂପ ଛବି, ଧାଇଁ ଆସିଲି ତୋ ପାଶ ପାଶରେ ସଙ୍ଗାତ। କାମ କଳା ତୁମର, ତୁମେ ଅଟଇ ବାନ୍ଧବୀ ମୋର। କାମ କଳା ତୁମର, ତୁମେ ଅଟ ମୋ ବାନ୍ଧବୀ ମୋର, ମୋର ପ୍ରାଣ ସଙ୍ଗାତ। ପାଶେ ଆସ, ଚାଲି ଆସ, ପାଶେ ଆସ ନାଗରୀ ମୋର, ଡାକୁଛି ମୋ ନାଗର ବର। ପାଶେ ଆସ ନାଗରୀ ବର, ଡାକୁଛି ମୋ ନାଗର ବର।
ଯୋଗିଆଣୀ ମା ମାନେ, ତମର ସେ ଡେଲି ଡେଲି ମନେ ପଡୁଥିଲେ ନାଇଁ? ଯାଅ ଯାଅ, ବହୁତ ଦିନ ପରେ ଯେହେତୁ ଭେଟ ହେଇଛି, ତମ ଲୁଗା କାନିଟା ଟିକେ ତାଙ୍କ ମୁହଁଟା ପୋଛିଦେବନି?
ଆଲୋ।
ତମ ନିଜ ଯୋଗୀ ଆଣି ଯୋଗୀ ନା। ଯାଅ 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 ଯାଅ, ମିଳାମିଶା ହେଇକିନା ଯିବ, ଆଉ କାଇଁ ରାଗ ଅଭିମାନ କରୁଛ?
ଆସ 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 ପ୍ରିୟତମା, ପିରତିରେ ପଶା ଖେଳିବା।
ଯାଅ।
ଆସ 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 ପ୍ରିୟତମା,
ଶୀତ ହେଲାନି।
ପିରତିରେ ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ
କଣ ହବ? ପଞ୍ଚମ ଦାନ ପଡ଼ିଲେ କଣ ହବ?
ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ତୁ ମୋର ନବ ଅବଳା, କୋମଳମତି ଚପଳା।
ଅଙ୍ଗକୁ ପଶା କାଠିରେ ମାପିବାରେ ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା।
ମୁଇଁ ଖେଳିବିନି।
ଖେଳିବୁନି? କଣ ପାଇଁ ହାରିଯିବୁ ବୋଲି ମନ ଦୁଃଖ କରୁଛୁ?
ହଁ।
ନାଇଁ ନାଇଁ, ତୁ ହାରିଲେ ବି ଖୁସି।
ସତରେ?
ଏ ହେଲେ ହାରିଲେ ବସିବୁ କୋଳେ, ଜିତିଲେ ଶୋଇବୁ ତଳେ। ହାରିଲେ ବସିବୁ କୋଳେ, ଜିତିଲେ ଶୋଇବୁ ତଳେ। 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ।
କଣ କିଛି ହବ କି?
ଆଉ କୋଳରେ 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 ଛୁଆ ଧରିବା ଲୋ ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା।
କଣ ହବ?
ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା। ତାର ବାଙ୍କ ଚାହାଣୀ ମତେ, ତାର ବାଙ୍କ ଚାହାଣୀ ମତେ, ମତେ ହାଣି ଦେଲା ରେ, ମତେ ମାରି ଦେଲା ରେ ଚାରୁ ଚନ୍ଦ୍ରମା। ଏ ନହକା କଟିକୁ ଦୋହଲାଇ ଦେଇ।
କିଏ କିଏ କିଏ?
ଦେଖିଲୁ, ତାର ନହକା କଟିକୁ ଦୋହଲାଇ ଦେଇ ଇଏ କରି ଗମନା କି, ଇଏ କରି ଗମନା କି କରିଦେଲା ରେ, ମତେ ମାରିଦେଲା ରେ ଚାରୁ ଚନ୍ଦ୍ରମା। ତୋର ବାଙ୍କ ଚାହାଣୀ ମତେ ମାରିଦେଲା ରେ, ମତେ ମାରିଦେଲା ରେ ଚାରୁ ଚନ୍ଦ୍ରମା।
କଣ ହେଲା?
ତମର କଣ ମନେ ପଡେନି?
କୋଉ କଥା?
ସେଦିନର କଥା।
ମନେ ଅଛି ନା?
16ଟି ଫଗୁଣ ଆସି ତତେ ଛୁଇଁ ଦେଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ।
ଲା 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 ଲା।
16ଟି ଫଗୁଣ ଆସି ତତେ ଛୁଇଁ ଦେଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ସେଇଦିନୁ ପାଗଳ ହେଉଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। ସେଇଦିନୁ ପାଗଳ ହେଉଛି ଏଇ ମନ, ଭାବୁଛି ମୁଁ ତୋ କଥା
ରାତି ଦିନ।
ତୁ ପାଗଳ କରିଛୁ ମତେ, ଏଇ ଘରକୁ ନବୁନି ମତେ?
କଣ ଭଣ୍ଡେଇ ହଉଛ?
ଆ ପୁରୁଷ ଜାତିରେ ବା ଭଣ୍ଡୁଆ ଜାତିଟା ଆଉ କଣ ସହଜ ହବ?
ହୁଁ, ସକାଳ ପାଇଗଲାଣି, କାକ ପିକର ଆବାଜ ହେଲାଣି ତମର ଆହୁରି ନା।
ଓ ରାତି ପାଇଗଲା। ହଉ ହଉ, ଘରକୁ ଯିବା, ଡାକିକି ନଉନ ଗଲେ ହେଇକିନି ଟିକେ।
ହଁ, ପ୍ରାଣ ଧନ ହେ ମୋର ନା ଟିକେ ସାହାଯ୍ୟ କରିଦବ।
ହଁ ମୁଲା,
ଆଉ କର ଧରୁଛି କର ମେଲାଣି,
କୁଆଡେ ଯିବୁ?
ଗାଧୋଇବାକୁ ଯିବି, ଲେଟ୍ ହେଇଗଲାଣି, ସକାଳ ହେଇଗଲାଣି, କାକ ପିକର ଆବାଜ ହେଲାଣି, ନିନ୍ଦା ହବନି।
କାହିଁକି? କେମିତି ଜାଣିଲୁ? କେମିତି ଜାଣିଲୁ ରାତି ପାଇଗଲା ବୋଲି?
ସେଇଟା ଟିକେ ସାହାଯ୍ୟ କରିଦେଲେ ହେଇଯିବ।
କେମିତି ଜାଣିଲୁ?
ଆଉ ପ୍ରାଣ ମିତାଣି, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି, କାକର ହେଲା ବିତ, କାକର ସୁତ ବିତ, କାକର ହେଲା ବିତ, କାକର ସୁତ ବିତ।
ଧନ୍ୟବାଦ। ଆପଣମାନେ ପ୍ରସ୍ଥାନ କରନ୍ତୁ। ଏହା ପରଶୁଆଙ୍ଗ ବାଇଧନ ବୀଣାକାର, ବୀଣାକାର କାରଣୀ ଏକାବେଳେ ରେଡି ଥିବେ। ବାଇଧନ ଆସିବେ କାଣ୍ଡସର ମଙ୍ଗଳାଚରଣ 6 ମିନିଟ।